ବାଘ ଛାଲ ଜବତ, ୩ ଶିକାରୀ ଗିରଫ। ଗଣିଆ ବନାଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ। ବନ ବିଭାଗ ୩ ଜଣ ଶିକାରୀଙ୍କୁ ଗିରଫ କରିଛି। ଗତ ଡିସେମ୍ବର କିମ୍ବା ଜାନୁଆରୀ ମାସରେ ଗଣିଆ ବନାଞ୍ଚଳ ଅଧୀନ ଖଳିସାହି ଗାଁର ତ୍ରିନାଥ ପ୍ରଧାନ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ସେଠାରେ କଲରାପତରିଆ ବାଘ ଛେଳିକୁ ଶିକାର କରି ଖାଇଥିଲା। ତ୍ରିନାଥ ରାଗିଯାଇ କାଚପଲ୍ଲୀର ବିମ୍ବାଧର ନାୟକ ଓ ରାମଚନ୍ଦ୍ର ଦଳବେହେରାଙ୍କ ସହିତ ଅନ୍ୟ ଦୁଇ ଯୁବକ ବିଦ୍ୟୁତ ଦ୍ୱାରା ବାଘକୁ ଶିକାର କରି ମାରିଥିଲେ। ବାଘ ଛାଲକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନୟାଗଡ଼ ବନାଞ୍ଚଳ ଅଧିକାରୀ ଓ ମହାନଦୀ ୱାଇଲ୍ଡ ଲାଇଫ୍ ବନାଞ୍ଚଳ ଅଧିକାରୀ ଖବର ପାଇ ଚଢ଼ାଉ କରିଥିଲେ। ତ୍ରିନାଥଙ୍କ ଘରୁ ବାଘ ଛାଲ ଜବତ ହେବା ସହ ବନ୍ଧୁକ ସହ ଦୁଇ ଅଭିଯୁକ୍ତଙ୍କଠାରୁ ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ବିମ୍ବାଧର ଓ ରାମଚନ୍ଦ୍ର ଶିକାର ଜନ୍ତୁ ମାରିବାରେ ସହଯୋଗ କରିବା ସହ ମାଂସ ବିକ୍ରି କରୁଥିଲେ। ଆଜି ୩ ଶିକାରୀଙ୍କୁ ଗଣିଆ ବନାଞ୍ଚଳ ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରିବେ ବୋଲି ନୟାଗଡ଼ ବନାଞ୍ଚଳ ଅଧିକାରିଣୀ କହିଛନ୍ତି। ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।